ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ୍ ଗୀତାଞ୍ଜଳି ବ୍ଲଗ୍କୁ। ଆଜି ହେଉଛି ସଂକ୍ରାନ୍ତି। ସକାଳୁ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇସାରିଛି। ଆଜି ଯେହେତୁ ମନ୍ଦିର ଯିବାର ଅଛି, ତ ବହୁତ ଦିନ ହେଲାଣି ଆସିଲିଣି, କିନ୍ତୁ ମନ୍ଦିର ଗୋଟେ ଥର ହିଁ ଯାଇଛି। ଯେହେତୁ ସଂକ୍ରାନ୍ତି, ମୁଁ ରାତିରୁ ଭାବିଥିଲି ସକାଳୁ ମନ୍ଦିର ଯିବି ବୋଲି, ତ ସେଥିପାଇଁ ଏଠି ମୁଣ୍ଡ ସଫା କରି ଗାଧୋଇ ସାରିଛି। ତ ଅଲମୋଷ୍ଟ ମୋର ନିତ୍ୟକର୍ମ ସରିଗଲାଣି। ଏଠି ଦୀପ କରୁଥିଲି ବସିକି। ତାପରେ ମମି କହିଲା, ଛାତ ଉପରୁ ଫୁଲ ମୁଁ ଆଜି ସକାଳୁ ତୋଳିନି, ତୁ ଯାଇକି ତୋଳିକି ଆଣିଦେ। ତ ଏଠି ମୋର ଦୀପ ବନେଇ ସାରିଲା ପରେ ମୁଁ ଯାଇଥିଲି ଛାତ ଉପରକୁ ଫୁଲ ତୋଳିବା ପାଇଁ। ଆଉ ଛାତ ଉପରେ ନା ଆଜି ବହୁତ ସାରା ଗୋଲାପ ଫୁଲ ଭଳି।
ଏବେ ମନ୍ଦିର ଯିବି, ଗାଧେଇ ଆସି ସାରିଲିଣି, ସେଥିପାଇଁ ଛାତ ଉପରକୁ ଫୁଲ ନେବା ପାଇଁ ଆସିଗଲି। ଏପଟେ ପଳାଉଥିଲି, ଏପଟର ଗଛଟା ବେଶୀ ଜୋରରେ ଏତେ ପବନ ହେଉଛି ତ ଭାଙ୍ଗିଗଲା ହେଡ଼ା କେମିତି। ଏଇଠି ମମି ସକାଳୁ ଆଜି ଫୁଲ ତୋଳିନି, ବହୁତ ସାରା ଫୁଲ ହେଇଛି, ଚାଲନ୍ତୁ ତୋଳିବା। ମମି ଆଜି ସକାଳୁ ତୋଳିନି ଫୁଲ। ତ ମୁଁ ଏତେ ସବୁ ତୋଳିଦେଲିଣି, ଆଉ ଟିକେ ଟିକେ ଅଛି, ତୋଳିଦେବା। ଆଉ ଚାଲନ୍ତୁ, ଏତିକି ନେବା। ଆଉ ଲେଟ୍ ହେଇଗଲାଣି ମନ୍ଦିର ଯିବା ପାଇଁ, ତ ସେଥିପାଇଁ ମୁଁ ଏତିକି ହିଁ ଫୁଲ ତୋଳିଲି। ଆହୁରି ବହୁତ ଫୁଲ ହେଇଛି, ତୋଳିବା ପାଇଁ ଭଲ ଅଛି। ଏ ପଲିଥିନରେ ନେଇ ଆର ଦକ୍ଷିଣା କିଏ ନେଇନି?
ତ ବାହାରେ ଏତେ ଜୋରେ ଖରା ହେଉଛି, ତ ଖରା ଦିନରେ ସ୍କିନ୍ର କେୟାର କରିବା ନିହାତି ଦରକାର। ତ ସେଥିପାଇଁ ଏଠି ମୁଁ ମଇଶ୍ଚରାଇଜର୍ ଲଗାଇଲି। ଏତେ ଜଲ୍ଦି ଜଲ୍ଦି ମନ୍ଦିର ଯିବାର ଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ମଇଶ୍ଚରାଇଜର୍, ତାପରେ ସନସ୍କ୍ରିନ୍ ୟୁଜ୍ କରିଥିଲି। ତାପରେ ମୁଁ ମାସ୍ କସ୍ମେଟିକ୍ର ପାଉଡ଼ର ୟୁଜ୍ କରିଥିଲି। ତ ଏତେ ଜଲ୍ଦି ଭିତରେ ମୁଁ ସବୁ ଭିଡ଼ିଓ ଆଉ କ୍ଲିପ୍ ସବୁ ସୁଟ୍ କରିନଥିଲି। ତ ଏଠି ମୁଁ ରେଡ଼ି ହେଇସାରିଲା ପରେ ଆଉ ମନ୍ଦିର ଯିବା ପାଇଁ ବାହାରିଥିଲି। ମୋତେ ନା ଶିବ ମନ୍ଦିର ଆସିବା ପାଇଁ ସବୁଦିନ ଇଚ୍ଛା, କିନ୍ତୁ କ'ଣ ହେବ, ଶାଶୁଘରେ ତ ଡେଲି ଯାଇ ହେବନି। ଆଉ ଏଠିକି ଆସିଲା ବେଳେ ଏମିତି ଦିନ କେମିତି ମାସେ ବିତିଗଲା ମୁଁ ବି ଜାଣିନି। ତ ଗୋଟେ ମାସ ହେଇଗଲାଣି, ତ ମୁଁ ଆଉ କେତେ ଦିନ ପରେ ଶାଶୁଘରକୁ ବି ଏବେ ପଳେଇବି। ତ ସେଥିପାଇଁ ଆଉ ସେକେଣ୍ଡ ଥର ଏବେ ଶିବ ମନ୍ଦିରକୁ ଆସିଛି। ମୋତେ ସତରେ ଏତେ ଭଲ ଲାଗେ ଶିବ ମନ୍ଦିରକୁ ଆସିଲେ, ଦିନ ସାରା ମୋତେ ଭଲ ଫିଲ୍ ହୁଏ। ତ ମନ୍ଦିରକୁ ଏଠି ମୁଁ ଆସି ସାରିଲା ପରେ ଠାକୁର ଦର୍ଶନ ହେଲା, ଦୀପ ଲଗେଇକି କିଛି ସମୟ ମନ୍ଦିର ଭିତରେ ବସିକି ଆଉ ମୁଁ ତାପରେ ଆସିଥିଲି ଘରକୁ। ତ ବାହାରେ ଏତେ ଜୋରରେ ଖରା ହେଉଥିଲା ବୋଲି ଯେତେବେଳେ ମନ୍ଦିର ଆସିଲା ବେଳେ ତ ନାନୀ ଘର ପଡ଼େ, ତ ସେଇଠୁ ମୁଁ ମିଶ୍ରି ପାଣି ଆଣିଥିଲି ପିଇବା ପାଇଁ ବୋଲି।
ତ ଏବେ ଆସିଲି ମନ୍ଦିରରୁ। ବାପରେ, ବାହାରେ ଖରା ବହୁତ, ଝାଳ ପୁରା ମୁଁ ହେଇଗଲି। ତ ଏବେ ମିଶ୍ରି ବତରା ହେଇଥିଲା। ଏବେ ଆମ ଘରେ ମିଶ୍ରି ବତରା ହେଇଛି, ମୁଁ ଜାଣିନି କି ଆମ ଘରେ ମିଶ୍ରି ବତରା ହେଇଛି, ସେଥିପାଇଁ ନାନୀ ଘରୁ ମାଗି ଧରି ଆଇଲି। କିଛି ବୋଟଲ ନଥିଲା ତ ସେଥିପାଇଁ। ତ ଆଇସ୍ ହେଇଯାଇଛି, ତାଙ୍କେ ଚେମ୍ବରରେ ରଖିଦେଇଥିଲେ ଯେ। ତ ଏଠି ପିଇବା ଚାଲନ୍ତୁ। ଲଞ୍ଚରେ ଆଜି ହେଇଛି ଆମ୍ବ, ଭାତ, ଡାଲି, ଅଲଡ଼ି ଆଳୁ ଭଜା, ଖଟା, ଦହି ନଡ଼ିଆ, କାକୁଡ଼ି।
ତାର ସିଲାସିଲି ଚାଲିଛି, ସେଇଠୁ ଇଆଡ଼େ ଚାଲିଛି। ଏବେ ବ୍ଲାଉଜ ସିଲା ସରିଲା। ଡିଜାଇନଟା ଦେଖନ୍ତୁ କେତେ ବଢ଼ିଆ ହେଇଛି। Princess cut. ଏଇଠି ମୁଁ ଆ ପାଇଁ ୟାକୁ ମ୍ୟାଚ୍ କରି ଗୋଟେ ମୁକୁଟ ବନେଇ ସେଥିପାଇଁ ରଖିଛି।
ତ ଆମ ଘର ଆଣ୍ଠୁଆ ଗୋପାଳ କୃଷ୍ଣ କାହ୍ନାର ଫେସ୍ରେ ଆଖିର ସେପ୍ ଭଲ ଦେଖାଯାଉନଥିଲା। ତ ମୁଁ ଏଠି ଆଖିର ଡୋଳା କରିବା ପାଇଁ ମୁଁ ଏଠି ଛୋଟ ଛୋଟ ଟିକିଲି ନେଉଥିଲି, ତ ଆଖିରେ ଲଗାଇବା ପାଇଁ ବୋଲି, ଯେହେତୁ ଠାକୁରଙ୍କ ଫେସ୍ଟା ଭଲ ଦେଖାଯିବ ବୋଲି। ତ ମୋତେ ଆଖିରେ ଡୋଳା କରିବା ପାଇଁ ମୋତେ କିଛି ମିଳୁନଥିଲା, ସେଥିପାଇଁ ମୁଁ ଟିକିଲି ୟୁଜ୍ କରିଥିଲି। ଆଉ ଲଗାଇଲା ପରେ ଟିକିଲିଟା ବହୁତ ସୁନ୍ଦର ଦେଖାଯାଇଥିଲେ। ତାପରେ ମୁଁ ବହୁତ ସାରା ଡ୍ରେସ୍ ସିଲେଇଥିଲି, ତ ତା ଭିତରୁ ଗୋଟେ ଡ୍ରେସ୍ଟି ମୁଁ ଆମ କାହ୍ନାକୁ ପିନ୍ଧେଇ ଦେଇଥିଲି। ଆଉ କେମିତି ଦେଖାଯାଉଛନ୍ତି ତ ଆପଣମାନେ କହିବେ। ତ ଏଇଠି ସିଲି ମୁଁ ଦୁଇ ଜଣ ଯାକ ପ୍ରଥମେ ଆଣିଲୁ ଗାଧୁଆ ପାଧୁଆ କରିକି ଭଲ ଭାବରେ। ତ ସବୁ କସ୍ମେଟିକ୍ ତାଙ୍କର ଥିଲା ଯାହା ଯାହା ସବୁ ଲଗେଇକି ଡ୍ରେସ୍ଟାକୁ ମୁଁ ଏଠି ପିନ୍ଧେଇ ଦେଉଥିଲି। ଆଉ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପଣା ବସା ହେଇଛି। ଠିକ୍ ସମୟରେ ଇଏ ଆସିଗଲା, ଖାଇବାକୁ ଦିଆ ହେଇଗଲା। ତଳେ ପକଉଛି। ତ ଏବେ ସନ୍ଧ୍ୟା 5ଟା ହେଇଗଲାଣି। ସିଲି ଟ୍ୟୁସନ୍ ପଳେଇଲାଣି, ମମି ଟିକେ ଦୋକାନ ଯାଇଛି ଆମର। ଆଉ ରାତିରେ ହେବ ପୁରୀ, ସେଥିପାଇଁ ମମି ଏବେ ଅଟା ଚକୁଟି ସାରିଲାଣି। ଟିକେ ଆଉ ସ୍ମୁଥ୍ ହେବ ବୋଲି ଜଲ୍ଦି ଚକୁଟି ଦେଇଥିଲା, ଦେଲା ଏବେ। ଆଉ ତା ସହିତ ମଟର ଆଳୁର ତରକାରୀ ହେବ, ସେଥିପାଇଁ ମମି ମୋତେ ତରକାରୀଟା ବନେଇବାକୁ କହୁଥିଲା। ଆଳୁ ସହିତ ମଟର ସିଝା ହେଇଯାଇଛି। ଏବେ ଚାଲନ୍ତୁ ତରକାରୀଟା ବସେଇବା। ଆଉ ରାତିରେ ଆପଣମାନଙ୍କୁ ପୁରୀ ବେଲିଲା ବେଳେ, ପୁରୀ କଲା ବେଳେ ଆପଣମାନଙ୍କୁ ଦେଖେଇ। ଆଉ ଏବେ ମୁଁ ଧୁଆ ଧୁଇ ବି ହେଇସାରିଲିଣି, ଫ୍ରେଶ୍ ହେଇସାରିଲିଣି। ଆଉ ସନ୍ଧ୍ୟାବେଳେ ଟିକେ ଚା ପିଇ ଦେଇଛି। ଆଉ ଚାଲନ୍ତୁ ଏବେ ତରକାରୀଟା ବନେଇବା। ତ ଯେହେତୁ ଆଜି ସଂକ୍ରାନ୍ତି, ବିନା ପିଆଜ ରସୁଣ ସବୁ ବନିବ, ତ ସେଥିପାଇଁ ତରକାରୀ ବନେଇବା ପାଇଁ ମୁଁ 2ଟା ଟମାଟୋ ଆଉ ଅଦା ରଖିଛି ଛେଚିବା ପାଇଁ। ତ ପ୍ରଥମେ ଅଦାଟାକୁ ମୁଁ ଧୋଇଦେବି, ଧୋଇକି ଚୋପାଟା ଛଡ଼େଇଦେବି। ଆଉ ମୁଁ ଗ୍ରାଇଣ୍ଡର କରିକିନି ମୁଁ ଏଇଟା ଛେଚିକିରି ହିଁ ବନେଇବି ତରକାରୀଟା। ତ ବହୁତ ଦିନ ହବ ଇଚ୍ଛା ଥିଲା ମୋତେ ଘରେ ବନେଇ ପୁରୀ ଖାଇବା ପାଇଁ। ତରକାରୀ ବନେଇ ରେଡ଼ି ହେଇଗଲା, ତରକାରୀଟା ବନ୍ଦ କରିଦେଲି। ତାପରେ ମୋର ଟିକେ ଏବେ ATM ଯିବାର ଅଛି, ତ ସେଥିପାଇଁ ମୁଁ ଏବେ ରେଡ଼ି ହେଇଗଲି। ତ ଚାଲନ୍ତୁ ATM ଯିବା। ତ ଏବେ ATM ମୁଁ ପଳେଇ ଆସିଲି। ଆଉ ଟିକେ ଭୋକ ହେଉଥିଲା, ତ ସିଲି କହିଲା ଚାଟ୍ ଖାଇବା ପାଇଁ। ସଂକ୍ରାନ୍ତି ଯେହେତୁ ଏଠି ଦୋକାନ ବଜାର ପୁରା ବନ୍ଦ ଥାଉଛି ସକାଳେ, ଦେଖିବା ମାର୍କେଟ ଟିକେ ଯିବା, ଯାହା ଥିବ ସେଇଟା ଧରିକି ଆସି ଖାଇବା। ଆଉ ଚାଲନ୍ତୁ ମାର୍କେଟ ଯିବା। ଆଉ ଆମର ମାର୍କେଟ ସେଇଠି ଚାଟ୍ ଦୋକାନ ହେଇଛି, ଆମେ ଯିବୁ ଏବେ ଚାଟ୍ ଦୋକାନ ଆସିଲୁ। ସିଲି ସିଲି ଚାଟ୍ କିଣିବାକୁ ଆଇଛୁ, ବହୁତ ଗହଳି। ଗୋଟା ମୁଁ ଦେଖିନି। ସେଥିରେ ଧନିଆ ପତ୍ର ମିଶି ଯାଇଥିଲା, ସେଥିପାଇଁ ମୁଁ କାଟିଦେଲି, ମୋତେ ଯେହେତୁ ଇଚ୍ଛା ନାହିଁ। ତ ଖାଇକିରି ମେହେନ୍ଦି ପକେଇଲି ନାନୀର। ଆମେ ଏଇଠି ବଇଛୁ ସବୁ।
ଡବାଟାରେ କଣ ଥିଲା?
ଖାଇ ଆଇଲୁ, ଭୋକ ହେଉଛି ବୋଲି ମେହେନ୍ଦି ପକେଇଦେଲି।
ଜରି ନାଇଁ, ଡବାରେ ଅଛି।
ନାଇଁ ତ ଆଉ ଧରି କୁଡ଼ିଆ ବା ଖାତା ନାଇଁ।
କି ଡବାଟା ଥିଲା?
କୋଉ ଡବାଟା?
ବାଟରେ ଯା ଦେଖୁ।
ନାଇଁ ତ ଆଉ ଯା ଯା ଖାସ୍ତା ବାହାରେ ମୁଁ କୋଉଠି ଅଛି ବାବୁ।
କିଆଣି ଖାସ୍ତା ବାଦାମ।
ଏଇଟା କଣଟା?
ଏବେ କାହାକୁ ଦିଆ ପାଇଁ ରଖା
ଏଇଟା ଗୋଟେ ଖାସ୍ତା ଭଳିଆ ଥିଲା।
କାଉ ମହାପ୍ରଭୁ ଦିଆ ହବ ଯେ ରଖା ହେଇଛି। ସ୍ଲୋ କରେ ଡାକୁ ସେଟା ଲାଗି।
ବଡ। ସେ ଭଲ ଆମ ଘରେ ମାତ୍ର ଇନ୍ଦିଆ ଚକୁଟି ଖାଉଛୁ, ତାଙ୍କୁ ହିଁ କଲେ ଇଚ୍ଛା।
ତ ଏଇଠି ପୁରୀ ଚାଲିଛି ପ୍ରସ୍ତୁତି, ସେଇଠି ବେଲା ହେଉଛି।
ହେଲା।
ଭାରତ ମାନଚିତ୍ର ଚାଲିଛି ଏବେ ସେଇଠି। ପ୍ରଥମ ପୁରୀ।
ପକା, ଭାତଟା ପକା।
ତ ଏଇଠି ଛଣାଛଣି ସରିବା ପରେ, ତ ମୋତେ ଯେହେତୁ ପୁରୀ ସବୁବେଳେ ରୋଷ୍ଟେଡ଼ ଇଚ୍ଛା, ତ ମୁଁ ରୋଷ୍ଟେଡ଼ ପୁରୀ ମୋ ପାଇଁ କିଛି ଆଉ ବାବା ପାଇଁ କିଛି କରିସାରିଲା ପରେ ମୁଁ ଡିନର୍ କମ୍ପ୍ଲିଟ୍ କରିଥିଲି। ତ ଆଜିର ଭିଡ଼ିଓଟା ଏପର୍ଯ୍ୟନ୍ତ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ବାଏ, ଗୁଡ଼୍ ନାଇଟ୍।